ସମସ୍ତଙ୍କୁ ମୋର ଜୁହାର। ମୋର୍ ନାଁ ତନୁଜା ପ୍ରଧାନ, ମୁଇଁ ABVPର ଗୋଟେ ଛାତ୍ରୀଟେ। ଆଜି ଏତେ ସୁନ୍ଦର ବଢ଼ିଆ ତାର୍ ମାନେ ପର୍ବ ଗୁଟେ ରାକ୍ଷୀ ରକ୍ଷା ବନ୍ଧନ ଯାହାକି ଆମେ କହୁଛୁ। ଆଉ ଆମେ ଏବେ ଉପସ୍ଥିତ ଅଛୁ ଆମ ଟାଉନ୍ ଥାନାରେ, ଯେନୁ ଆମର୍ ପୋଲିସ ଭାଇମାନେ ସବୁ ପୁରାପୁରି 24 ଆୱାର ପୁରା ଖାଲି କଣ୍ଟିନ୍ୟୁଅସ୍ ପୁରା ଡ୍ୟୁଟି କରୁଛନ୍। ତାକର୍ ଘରକେ ବି ନାଇଁ ଯାଇ ଏତେ ବଢ଼ିଆ ରକ୍ଷାବନ୍ଧନରେ ନିଜର ବହେନ୍ ମାନେ ଯେହେତୁ ରାକ୍ଷୀ ବାନ୍ଧୁଛନ୍ ନିଜର ଭାଇମାନଙ୍କୁ, ଫିର୍ ବି ସେମାନେ ଏତେ କାମ କରୁଛନ୍ ତାର୍ ମାନେ ଯେ ନିଜର ଘରକେ ବି ସେମାନେ ନାଇଁ ଯାଇ। ଆଉ ସେଥିର୍ ଲାଗି ବୋଲିକରି ଆମେ ABVPର ଛାତ୍ରଛାତ୍ରୀମାନେ ତାକୁ ଭାଇ ହିସାବରେ ଆସିକରି ଆମେ ଏଠାନେ ରାକ୍ଷୀ ବାନ୍ଧୁଛୁ। ଆଉ ଆମକୁ ବହୁତ ଖୁସି ଲାଗୁଛେ ଆମେ ଏଇ ଜିନିଷ କରୁଛୁ, କାହିଁକି ସେମାନେ ଯଦି ଘରକେ ନାଇଁ ଯାଇକରି ବି ଆମର୍ ଲାଗି ଏତେ କରିପାରୁଛନ୍ ବେଲେ ଆମେ ଏତେ କର୍ମୁ ବୋଲି ଭାବଲୁ ଆଉ ସେଥିର୍ଲାଗି ବୋଲି ଆଇଛୁ। ଆମେ ନିଜର ଭାଇ ହିସାବରେ ସେମାନଙ୍କୁ ରାକ୍ଷୀ ବାନ୍ଧମୁ ଏଠାନେ ଆଉ ଆମକୁ ବହୁତ ଖୁସି ଲାଗୁଛେ ଏଇ ଜିନିଷ କରିକରି।
मेरा नाम रुचि पटेल। देख सकते हैं, अभी हम पुलिस स्टेशन में हैं। आज रक्षा बंधन है। रक्षा बंधन के इस त्यौहार पे हम ये बोलना चाहेंगे कि पुलिस जो हमारे बचपन से देखते आ रहे हैं कि कहाँ पे क्या क्राइम हो रहा है, हमारा साथ देते आ रहे हैं, तो अभी हमारा कर्तव्य बनता है कि हम उनके लिए कुछ करें। आज हम उनके साथ ये रक्षा बंधन सेलिब्रेट करने आए हैं।
ସଂକେତ କୁମାର ସାହୁ, ABVP Bargarh. ସର୍ବପ୍ରଥମେ ରକ୍ଷା ବନ୍ଧନ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆପଣମାନେ ଜାଣିଥିବେ ଯେ ଆଜି ରକ୍ଷା ବନ୍ଧନ। ଆଜି ଆମେ ବରଗଡ଼ ପୋଲିସ ଷ୍ଟେସନରେ ଅଛୁ। ଆଜି ପୋଲିସ ମାନେ ନିସ୍ୱାର୍ଥ ଭାବେ କାର୍ଯ୍ୟ କରୁଛନ୍, ନିସ୍ୱାର୍ଥ ଭାବେ ଆମକୁ ସୁରକ୍ଷା ଦେଉଛନ୍। ତ ଆଜି ସେଥିର୍ଲାଗି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ଭଉଣୀମାନେ ଆସିକରି ପୋଲିସ ଭାଇମାନଙ୍କୁ ଆଜି ରାକ୍ଷୀ ବାନ୍ଧୁଛନ୍। ଯେହେତୁ ଆମେ କହୁଛୁ ଯେ ଭାରତ ମାତା, ତ ଭାରତ ମାତାର ବୀର ପୁତ୍ର ଭାବେ ଆମେ ପୋଲିସ ଭାଇମାନଙ୍କୁ ଆଜି ଆସିକରି ରାକ୍ଷୀ ବାନ୍ଧୁଛୁ ଆଉ ଆମେ ରକ୍ଷା ବନ୍ଧନ ପାଳନ କରୁଛୁ।
କଟ୍।